ବିଜେପି ବିଧାୟକ କହିଲେ ବିଜୁ ଜନତା ଦଳ ମିଛ ଅଭିଯୋଗ ଆଣୁଛି, 150 ସିଲିଂ ନୁହେଁ, ଯେତେ ଧାନ ଆସିବ ସରକାର କିଣିବେ। କୁଆଡେ 225 କୁଇଣ୍ଟାଲ ପାଇଁ ମଧ୍ୟ ଦେଇ ସାରିଲେଣି ଟୋକନ।
ତାଙ୍କର ବିଧାୟକ ଯଦି ମନ୍ତ୍ରୀଙ୍କ ଠାରୁ ଉପରେ, ତାହେଲେ କହିଦିଅନ୍ତୁ ଯେ ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ମୁଣ୍ଡ କାମ କରୁନି, ସେ କିଛି ବୁଝୁନାହାନ୍ତି, ସେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସବୁ କଥା ବୁଝୁଛନ୍ତି। ସେ ପରା ନିଜେ ସଭାରେ ସର୍ବସମକ୍ଷରେ କହିଛନ୍ତି, ଯଦି 150 ଟଙ୍କା 150 କୁଇଣ୍ଟାଲର ସିଲିଂ ଉଠିଯାଇଛି, ସେ ବିଷୟରେ ବିଜ୍ଞପ୍ତି କାହିଁ ପ୍ରକାଶ କରୁନାହାନ୍ତି? ଚାଷୀଙ୍କୁ ଭ୍ରମିତ କାହିଁ କରାଯାଉଛି? ଏଇଟା କେବଳ କଥା ନୁହେଁ, ଆରମ୍ଭରୁ ସେମାନେ ଚାଷୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା ଚଳେଇଛନ୍ତି, ଆଜି ମଧ୍ୟ କରୁଛନ୍ତି। ମତେ ଲାଗୁଛି ଇଏ ମାନେ ଆଗରୁ ୟାଙ୍କୁ ଆଳୁ ମନ୍ତ୍ରୀ ବୋଲି କୁହାଯାଉଥିଲା, ଇଏ ବର୍ତ୍ତମାନ ଅଗାଡି ମନ୍ତ୍ରୀ ହେଇଯାଇଛନ୍ତି। ଧାନକୁ ସବୁ ଅଗାଡି କରାଯାଉଛି, କଟନୀ ଛଟନୀ କରିକି 10% କାଟିଦିଅ, ଚାଷୀଙ୍କର ସିଲିଂ ଏମିତି ଲଗେଇ ଦିଅ ଯେ ଚାଷୀ ଧାନ ବିକ୍ରି କରିପାରିବେନି, ଚାଷୀ ମଣ୍ଡିରେ ଏମିତି ପକେଇ ରଖ ଯେ ଧାନ ନେଇକି ସେ ଖୋଲା ବଜାରରେ ଅଭାବୀ ବିକ୍ରି କରିବେ। ତାପରେ ତାଙ୍କର ଯୋଉ ଟାର୍ଗେଟ ଅଛି, ସେ ଟାର୍ଗେଟ ଭିତରେ ତାଠୁ କମ କିଣିଦିଅ, କାରଣ କେନ୍ଦ୍ର ସରକାର ୟାଙ୍କୁ ଅନୁମତି ଦଉନାହିଁ ଧାନ କିଣିବା ପାଇଁ। ଏମାନେ କଣ ମୁହଁ ଫୁଟାଣି ମାରୁଛନ୍ତି? ଏମାନେ କେନ୍ଦ୍ର ସରକାର ପାଖରେ ମୁଣ୍ଡ ବନ୍ଧା ଦେଇଛନ୍ତି, ତାଙ୍କ ତୁଣ୍ଡିରେ ମୁହଁରେ ତୁଣ୍ଡି ଲାଗିଛି, ସେମାନେ କିଛି କହିପାରିବେନି। କେନ୍ଦ୍ର ସରକାରଙ୍କ ହାତରେ ଖେଳଣା ସାଜିଛନ୍ତି, ସେଥିପାଇଁ ଧାନ କିଣା ହେଇପାରୁନାହିଁ।
ଆଉ ଗୋଟିଏ ପ୍ରଶ୍ନ, ଆପଣଙ୍କର ମନେ ଥିବ କେରଳକୁ ଗୋଟେ ନୋଟିସ ଦିଆହେଇଛି ଧାନର ବୋନସ ଦେଇପାରିବେନି ବୋଲି କେନ୍ଦ୍ର ସରକାର।
ସେ ତ ନୂଆ ଖେଳ ଆରମ୍ଭ ହେଇଛି। ଆପଣ ଯୋଉ କଥା ଆମ ସରକାର ସମୟରେ ମଧ୍ୟ କେନ୍ଦ୍ର ସରକାର ଆମକୁ ରୋକୁଥିଲେ ଯେ କୌଣସି ପ୍ରକାର ଆପଣ ବୋନସ ଦେଇପାରିବେ ନାହିଁ, କୌଣସି ପ୍ରକାରର ଇନପୁଟ ସବସିଡି ଦେଇପାରିବେ ନାହିଁ। ଆମେ ଭାବିଥିଲୁ ଯେ ଡବଲ ଇଞ୍ଜିନ ସରକାର ଆସିଲା, 800 ଟଙ୍କାର ଇନପୁଟ ସବସିଡି ଦେଇକରି ଲୋକଙ୍କୁ ସେମାନେ ଭୋଟ ବି ନେଇଛନ୍ତି, ଯେ ତାଙ୍କର କଥା ରକ୍ଷା କରିବେ। ବର୍ତ୍ତମାନ କେନ୍ଦ୍ର ସରକାରକୁ ଚିଠି ଆସି ସାରିଲାଣି, କେରଳକୁ ଆସିଛି ଏବଂ ସେଥିରେ ଅଦର ଷ୍ଟେଟ୍ ବି ଲେଖା ହେଇଛି। ତାର ଅର୍ଥ ଓଡ଼ିଶା ପ୍ରତି ମଧ୍ୟ ପ୍ରଯୁଜ୍ୟ ହେବ। ଆଉ ଯଦି ସେଇଟା ହୁଏ, ଏମାନେ ପାଣିରେ ଗେଣ୍ଡେ ପାଣିରେ ବୁଡ଼ିକି ମରିବା।
ଆପଣ ଆଶଙ୍କା ପ୍ରକାଶ କରୁଛନ୍ତି କି ଆର ବର୍ଷଠୁ ଦରକାର ପଡ଼ିଲେ ଇଏ?
ନିଶ୍ଚିତ ଭାବରେ ଆଶଙ୍କା ଅଛି। ଯଦି ଇଏ କେନ୍ଦ୍ର ସରକାରଙ୍କର କଥା ନ ମାନିବେ, ଇଏ କୁଆଡେ ଯିବେ? ଯଦି କେନ୍ଦ୍ର ସରକାର ରିଜିଡ୍ ହେବେ, ଷ୍ଟ୍ରିକ୍ଟ ହେବେ ଯେ ସେମାନେ ଧାନର ଇନପୁଟ ସବସିଡି ଦେଇପାରିବେ ନାହିଁ, ଏମାନେ କଣ କରିବେ? ଏମାନେ ଆତ୍ମହତ୍ୟା କରିବା ଦରକାର। ଚାଷୀ ଆତ୍ମହତ୍ୟା କରୁଥିଲା, ଏମାନେ ଚାଷୀଙ୍କୁ ପ୍ରତାରଣା କରୁଛନ୍ତି। ଚାଷୀଙ୍କର ଯାହା ତ କହିଲେ ତାହା ରକ୍ଷା କଲେ ନାହିଁ, ବର୍ତ୍ତମାନ ଯୋଉଟା କହିଛନ୍ତି ସେଟା ଉପରେ ମଧ୍ୟ କଟିବା ପାଇଁ ଚେଷ୍ଟା ଚାଲିଛି। ତେଣୁ ଏଭଳି ସରକାର ମୁହଁରେ ଲାଜ ରହିବା ଦରକାର। ଏମାନଙ୍କର ଲାଜ ସରମ ନାହିଁ। ସେମାନେ ଆସିକି ଗଣମାଧ୍ୟମ ଆଗରେ କହୁଛନ୍ତି, ଏତେ କଥା ହେଲା ପରେ ବି, ଚାଷୀଙ୍କୁ ଏତେ ନିର୍ଯାତନା ଦେଲା ପରେ ବି ଏଭଳି ଭାବରେ କହୁଛନ୍ତି ଯେମିତିକି ସବୁ କଥା କରିପକେଇଛନ୍ତି।